ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ା ସାତକୁଡ଼ିଆର ଦୃଶ୍ୟ। ଆମେ ଆଜକୁ 2 ଦିନ ଧରି ସାତକୁଡ଼ିଆରେ ବର୍ତ୍ତମାନ ପ୍ରୋଗ୍ରାମ ଆମର ଚାଲିଛି। ଆଜି ଦ୍ୱିତୀୟ ରଜନୀ ନାଟକ। ପ୍ରତିବର୍ଷ ଏ ପବିତ୍ର ସ୍ଥାନରେ ସେଇ ବଜ୍ରବାଲିଙ୍କର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରତିବର୍ଷ ପାଳନ କରାଯାଏ, ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଆପଣମାନଙ୍କୁ ଦେଖାଉଛି କେଉଁଭଳି ଭାବରେ ଏ ସାତକୁଡ଼ିଆ ଗ୍ରାମରେ କେଉଁଭଳି ସଜାସଜି ହୋଇଛି ଆଉ ଦର୍ଶକ ପୁରା ଭରପୁର ହୋଇ ବସୁଛନ୍ତି। ଯାତ୍ରା ଜୋରସୋର ଚାଲିଛି। ମୁଁ ଦେଖାଉଛି ମନ୍ଦିର ବେଢ଼ାଟା କେମିତି ହେଇଛି, ଟିକେ ମନ୍ଦିର ଟିକେ ବୁଲିଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ମନ୍ଦିର। ଏ ମନ୍ଦିର ଭିତରେ ବର୍ତ୍ତମାନ ବିଶ୍ୱଶାନ୍ତି ମହାଯଜ୍ଞ ବର୍ତ୍ତମାନ ଚାଲିଛି। ସୁନ୍ଦର ମନ୍ଦିରଟି ହେଇଛି। ଯାତ୍ରା ପଡ଼ିଆ ଆପଣମାନେ ଦେଖନ୍ତୁ, ଯାତ୍ରା ପଡ଼ିଆ କେତେ ସୁନ୍ଦର ଭାବରେ ପୁରା ସବୁଆଡ଼େ କଂକ୍ରିଟ। ଟିକେ ବର୍ଷା ହେଲେ ବି କାଦୁଅ ଟିକେ ଲାଗିବନି। ସୁନ୍ଦର ଝଲକ ବର୍ତ୍ତମାନ ଅଛି, ସୁନ୍ଦର ମାହୋଲ। ଆଉ କାଲି ଏଇ ଜାଗାରେ ପୁଣି 26 ତାରିଖରେ ପୁଣି ପ୍ରୋଗ୍ରାମ ଆମର ଏଇ ଜାଗାରେ ଅଛି। 27 ତାରିଖରେ ପୁଣି ଆମେ ଯାଉଛୁ, ଏଇଠୁ ଅଳ୍ପ ଦୂରରେ ବିଜୟନଗର ବୋଲି ଗୋଟେ ଗାଁ ଅଛି, ଆଉ ଏଠୁ 10 କିଲୋମିଟର, ସେଇଠି ପୁଣି 2 ଦିନ ଯାତ୍ରା। ତାପରେ ଆମେ ଭୁବନେଶ୍ୱର ଯାଉଛୁ, କାଇମାଟିଆ ପାଟଣା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଦେଖାଉଛି ଏ ଝଲକ କେମିତି ଅଛି ଆଉ ଆମ ମଞ୍ଚ କେମିତି ଅଛି, ମଞ୍ଚ କେମିତି ସଜା ହେଇଛି, ଟିକେ ବୁଲି ଆସିବା। ଆପଣମାନେ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ସାତକୁଡ଼ିଆ ଗ୍ରାମର, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ପାଖ। ସୁନ୍ଦର ମାହୋଲ ଅଛି। ବର୍ତ୍ତମାନ ମୁଁ ମଞ୍ଚ ଭିତରକୁ ଆସିଲି ହେରି, ଟେଣ୍ଟ ଭିତରକୁ ବର୍ତ୍ତମାନ ଆସିଛି। ଆମର ତ ଏ ପେଣ୍ଡାଲ ବନ୍ଧା ହେଇଛି, ଆପଣମାନେ ଜାଣିଥିବେ। ଭିତରଟା କେମିତି ହେଇଛି ଟିକେ ସାଜସଜା ଆପଣଙ୍କୁ ଦେଖେଇ ଦେଉଛି। ସୁନ୍ଦର ସାଜସଜା ହେଇଛି, କେତେ ସୁନ୍ଦର ସାଜସଜା, ଯେମିତି ସତେ ଯେମିତି ଗୋଟେ ତାଜମହଲ ଭଳିଆ ବର୍ତ୍ତମାନ ଦେଖିବାକୁ ଭିତରୁ ଜଣାପଡ଼ୁଛି। ଆଉ ବହୁତ ସୁନ୍ଦର ଝଲକ, ଲାଇଟ୍ର ସମ୍ପୂର୍ଣ୍ଣ ସାଜସଜା ହୋଇଛି। ସାତକୁଡ଼ିଆ ଗ୍ରାମର ବଜରଙ୍ଗବାଲିଙ୍କର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଦ୍ୱିତୀୟ ଦିନ। କେତେ ସୁନ୍ଦର ମାହୋଲ। ତାପରେ ଆମେ କିଛି ମଞ୍ଚର କିଛି ଝଲକ ଆପଣମାନଙ୍କୁ ଦେଖେଇବି। ମଞ୍ଚରେ ଆଜି କେମିତି ଦର୍ଶକମାନଙ୍କର ମାହୋଲ କେମିତି ଅଛି, ଲୋକମାନଙ୍କର ସମାଗମ କେମିତି ଅଛି, ଆଉ ଲୋକମାନଙ୍କର ଏଠିକା ଲୋକମାନଙ୍କର କେତେ ଭଲ ପାଇବା ଅଛି, ନିଶ୍ଚିତ ଭାବରେ ମୁଁ କହିବି। ଆପଣ ଦେଖିଲେ ଏଇ ସାତକୁଡ଼ିଆ ଗ୍ରାମର ମଞ୍ଚର ଝଲକ କେମିତି ଅଛି। ସାତକୁଡ଼ିଆ ଗ୍ରାମରେ ଆମେ ଅଛୁ। ବର୍ଷା ଚାଲିଛି, ଆପଣଙ୍କୁ ଦେଖାଉଛି ବର୍ଷାର ମାହୋଲ କେମିତି ଅଛି ଆଜି। ବର୍ଷା ବି ଚାଲିଛି ଜୋରଦାରରେ, ବର୍ଷା ପବନ ଆରମ୍ଭ ହେଇସାରିଲାଣି। ବର୍ଷା ବି ଚାଲିଛି, ଦେଖନ୍ତୁ ପୁରା ପେଣ୍ଡାଲ ଓଦା। ପ୍ରବଳ ମାତ୍ରାରେ ବର୍ତ୍ତମାନ ବର୍ଷା ଚାଲିଛି। ପୁରା ପାଗ ପୁରା ବେହାଲ ହେଇସାରିଲାଣି। ଦେଖନ୍ତୁ, ଏପଟେ ଯଜ୍ଞ ଚାଲିଛି, ପ୍ରଭୁ ବଜରଙ୍ଗବାଲିଙ୍କର ଯଜ୍ଞ। ଯଜ୍ଞ ମଣ୍ଡପର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏପଟେ ବର୍ଷା ଚାଲିଛି କୋଉଭଳି ଭାବରେ ଦେଖନ୍ତୁ ବର୍ଷା। ଆଉ ସେପଟେ ବର୍ଷା, ଏପଟେ ବର୍ତ୍ତମାନ ପେଣ୍ଟିଂ ଚାଲିଛି।
ଦେଖ କ'ଣ ହେଉଛି, ଠାକୁରଙ୍କର କ'ଣ ବରାଦ ଅଛି। ଯାତ୍ରା କଥା ସେମିତି କିଛି କହିହେଉନି। ପ୍ରବଳ ମାତ୍ରା ବର୍ତ୍ତମାନ ବର୍ଷା ଚାଲିଛି, ଜୋରଦାର ଉପରେ ବର୍ଷା ଚାଲିଛି। କେତେ ଜୋର ବର୍ଷା ହେଉଛି ଆପଣମାନେ ଦେଖିପାରୁଥିବେ। ପୁରା ଯାତ୍ରା ପଡ଼ିଆ ପୁରା ଭିଜି ସାରିଲାଣି ବର୍ଷାରେ। ବର୍ଷାରେ ପୁରା ବେହାଲ ବର୍ତ୍ତମାନ ସାତକୋଡ଼ିଆ ଯଜ୍ଞମଣ୍ଡପ ସ୍ଥଳ ଆପଣଙ୍କୁ ଦେଖାଉଛି। ଜାରି ରହିଛି, ଏପଟେ ମାନଙ୍କୁ ଦେଖାଉଛି। ବର୍ତ୍ତମାନ ପେଣ୍ଟିଂ ଆମର ଜାରି ରହିଛି। ଆଗକୁ ଦେଖ କ'ଣ ହେଉଛି, ଯଦି ବର୍ଷା ଜୋରସୋର ହୁଏ କ'ଣ ହୋଇପାରେ, ସେମିତି କିଛି କହିହେଉନି। ବର୍ତ୍ତମାନ ପ୍ରବଳ ମାତ୍ରାରେ ବଡ଼ ବର୍ଷା ଜାରି ରହିଛି। ବର୍ଷା ସାଙ୍ଗକୁ ବିଜୁଳି ବି ଜୋରଦାର ହେଉଛି। ପୁରା ବେହାଲ କରିସାରିଲାଣି ବର୍ତ୍ତମାନ। ଦର୍ଶକ ଯେଉଁଭଳି ଭାବରେ ଗଦା ହୋଇଥିଲେ, ଜମା ହୋଇଥିଲେ ଆସି ଦର୍ଶକମାନେ ଯଜ୍ଞ ଦେଖିବା ପାଇଁ, ସମସ୍ତେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳରେ ବର୍ତ୍ତମାନ ଅଛନ୍ତି। ଆଉ ଏପଟେ ଆମର ଖାଦ୍ୟ ବି ପ୍ରସ୍ତୁତ ହୋଇଥିଲା ସମସ୍ତେ ପ୍ରସାଦ ସେବନ ପାଇଁ। କିନ୍ତୁ ବର୍ଷା ଜୋରଦାର ଉପରେ ବର୍ଷା ଲାଗି ରହିଛି। କେମିତି ଭିଡ଼ ଅଛି ଦର୍ଶକମାନଙ୍କର ଦେଖାଉଛି।
ଶତ ଚେଷ୍ଟା କଲେ ମଧ୍ୟ ଗୌରବର ଶୁଭ କରିତାବଳି।
ଦର୍ଶକ ପୁରା ଭରପୁର ଅଛନ୍ତି, ଆପଣ ଦେଖିପାରୁଥିବେ।
କିନ୍ତୁ ନିଜେ କଣ ଆମ ପିତାଙ୍କର ଅନ୍ତେ ସୂର୍ଯ୍ୟବଂଶର ରାଜା ପରା ମୁଁ, ଆଉ ତୁମେ ସକଳ ହେଉଛ ତ ମୋହର ପ୍ରଜା। ରାଜାର ଆଦେଶ ପାଳନ କରିବା ତୁମ ସକଳ ପ୍ରଜାଙ୍କର କାମ୍ୟରେ ଲକ୍ଷ୍ମଣ, ତୁମ ସକଳ ପ୍ରଜାଙ୍କର କାମ୍ୟ। କିନ୍ତୁ ତୁ ତ ମୋ ସ୍ନେହର ଅନୁଚର। ତେବେ କହ, ତେବେ କହ ରେ ଲକ୍ଷ୍ମଣ, କହ, ମୋହର ଆଦେଶ ପାଳନ କରିବୁ କି ନା?
ଆପଣ ହେଉଛନ୍ତି ରାଜା।
ଆଉ ଯାତ୍ରା ଦେଖିବା ପାଇଁ ଦେଖନ୍ତୁ, ହଜାର ହଜାର ଦର୍ଶକ ହୋଇଛନ୍ତି ଯାତ୍ରା ଦେଖିବା ପାଇଁ। ଏ ସାତକୋଡ଼ିଆ